କଟକରେ ଏନକାଉଣ୍ଟର, ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଗୁରୁତର, ଦୁଇ ପୁଲିସ ଅଧିକାରୀ ଆହତ, ବନ୍ଧୁକ ଓ ଗୁଳି ଜବତ। ବାବୁ ନାଁରେ ରହିଛି 21ଟି ଅପରାଧିକ ମାମଲା। କରୋନାର ଉଦ୍ବେଗଜନକ ସ୍ଥିତି ଭିତରେ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ସଂକ୍ରମଣ ବଢ଼ୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ। କଣ୍ଟେନମେଣ୍ଟ ଜୋନ୍ ନିୟମ କଡ଼ାକଡ଼ି ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରାଜ୍ୟରେ କୋଭିସିଲ୍ଡ ଟିକାର ଘୋର ଅଭାବ। ପ୍ରଭାବିତ ହେବ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ। ଆବଶ୍ୟକ ହେଉଛି 6,30,000 କୋଭିସିଲ୍ଡ ଡୋଜ୍। ସରକାରଙ୍କ ପାଖରେ ଅଛି ମାତ୍ର 1,10,000। ଆସନ୍ତାକାଲି 392 କେନ୍ଦ୍ରରେ ହେବ ଟିକାଦାନ। ବୁଥ୍ ବାହୁଡ଼ା ମତର ଆକଳନ। ପଶ୍ଚିମବଙ୍ଗରେ ପୁଣି ସରକାର ଗଢ଼ିପାରନ୍ତି ଦିଦି। ବିଜେପିକୁ ଝଟକା। ଏବିପି ଏବଂ ଟାଇମ୍ସ ନାଓର ସର୍ଭେ, ଦିଦିଙ୍କୁ ମିଳିବ ବହୁମତ। ରିପବ୍ଲିକ ଓ ଜନ୍ କି ବାତ୍ କହିଲା, କ୍ଷମତାକୁ ଆସିବ ବିଜେପି। ତାମିଲନାଡୁରେ ଡିଏମ୍କେ, ଆସାମରେ କଡ଼ା ଟକ୍କର। ରାଜ୍ୟରେ ଢେଉ ଭଳି ଉପରତଳ ହେଉଛି କରୋନା। 24 ଘଣ୍ଟାରେ 7,000 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ଦେଶରେ ରକେଟ୍ ଭଳି ଉପରକୁ ଉଠୁଛି କରୋନା ଗ୍ରାଫ। ଦିନକରେ ପ୍ରାୟ 3,80,000 ସଂକ୍ରମଣ, 3,645 ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ କେୟାର ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥା। ସାଂଘାତିକ ଅଭିଯୋଗ ଆଣିଲେ ରୋଗୀ। କହିଲେ, 10 ଘଣ୍ଟା ଧରି ଦିଆଯାଇ ନଥିଲା ଖାଦ୍ୟ। ଅଭିଯୋଗକୁ ଗୁରୁତର ସହ ନିଆଯାଇଛି, କହିଲେ ଜିଲ୍ଲାପାଳ। କୋଭିସିଲ୍ଡ ପରେ କୋଭାକ୍ସିନ୍ର ଦାମ କମାଇଲା ଭାରତ ବାୟୋଟେକ୍। 600 ଟଙ୍କା ବଦଳରେ ରାଜ୍ୟକୁ ଦେବାକୁ ପଡ଼ିବ 400 ଟଙ୍କା। ସେପଟେ ଟିକା ପାଇଁ ଦୁଇ କମ୍ପାନୀକୁ ପରଚେଜ୍ ଅର୍ଡର ଦେଲେ ରାଜ୍ୟ ସରକାର।